ପ୍ରଥମାଷ୍ଟମୀ ଭାର ନେଇ ଆଜି ଆମ ଘରକୁ କିଏ ଆସିଥିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ମୋର ଦିନ ଆରମ୍ଭ କଲି ଏକ ସୁନ୍ଦର କୁନି ପ୍ରଜାପତିରୁ। କେତେ ସୁନ୍ଦର ଦେଖାଯାଉଛି ନା? ତ ନାନୀ ବି ବସି ଯାଇଛନ୍ତି ରୋଷେଇରେ, କିନ୍ତୁ ନାନୀ ବୋଧେ ଆଜି କିଛି ନୂଆ ତରକାରୀ ବନେଇବା ପାଇଁ ଭାବିଛନ୍ତି। ଆଉ ଇଏ ସାର୍ ଆମର ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡ଼ି। ତାକୁ ତ ଗରମ ପ୍ରବଳ, ସେଥିଲାଗି ସେ ନର୍ମାଲ କପଡ଼ାରେ ହିଁ ଅଙ୍ଗନବାଡ଼ି ଯାଉଛି। କାଲି ଯେହେତୁ ପ୍ରଥମାଷ୍ଟମୀ, ମମି ବାପା ଯାଇଥିଲେ ମାର୍କେଟ ଆମ ସମସ୍ତଙ୍କ ଲାଗି ଲୁଗା ଆଣିବା ପାଇଁ, କିନ୍ତୁ ବାପାଙ୍କର ଆଜି ପ୍ରଥମାଷ୍ଟମୀ। ଦେଖୁନାହାନ୍ତି କେମିତି ଲୁଗା ପିନ୍ଧିବା ପାଇଁ ନେଇକି ପଳେଇଲେଣି। ବ୍ୟାଗ୍ ପୁରାପୁରି ରେଡ଼ି, କାରଣ ବାବୁ ଆମର ଯିବେ ଆଜି ନାମ ସଂକୀର୍ତ୍ତନରେ। ମମି ମାର୍କେଟରୁ ଆଣିଥିଲେ ଆମ ଲାଗି ପାଣି ଫଳ, ଆଉ କେହି କେହି ତାକୁ କଣ୍ଟା ଫଳ ବି କୁହନ୍ତି। ଆଉ ଏଇଟା ବି ଆଣିଛନ୍ତି, ୟାର ନାଁଟା ମୁଁ କହିବିନି, କହିବେ ଆପଣମାନେ ଆଉ କମେଣ୍ଟରେ। ଯେହେତୁ ପାଠ କାଲି ଘରକୁ ଫେରେ, ତ ମମି ଆଣି ତାଙ୍କୁ ସଫେଦା ଦେଲେ ଖାଇବା ପାଇଁ। ଆଉ ଇଏ ସାର୍ ଆମର ସିଧା ଚୋପା ନ ଛଡ଼େଇ ଖାଇବାରେ ଲାଗିଗଲେ। ମମି ତାଙ୍କୁ ଶିଖଉଛନ୍ତି କେମିତି ଖାଆନ୍ତି। ଆରେ ବାପରେ, ଇଏ କ'ଣ? ଯେତେ କହିଲେ କ'ଣ ହେବ, ଚୋପା ନ ଛଡ଼େଇ ପାରି ସିଧା ପାଟିରେ ପୁରେଇ ଦେଲେ। କ'ଣ କହିବି ଯେ ପ୍ରଥମାଷ୍ଟମୀ ପାଇଁ ମୁଁ ବସିଗଲେ ଏବେ ଚାଉଳ ବାଟିପାରେ। ବିରି ତ ମୁଁ ଫାଷ୍ଟରୁ ବାଟି ସାରିଥିଲି, ଏବେ ପାଳି ଚାଉଳର। ଚାଉଳ ବାଟିବା ଭିତରେ ମୋ ନନା ପ୍ରଥମାଷ୍ଟମୀ ଭାର ଆଣି ପହଞ୍ଚିଗଲା। ଗୁଗୁଲ ଯେହେତୁ ଶୋଇ ଯାଇଥିଲା, ତାକୁ ଉଠେଇବାରେ ସେ ଲାଗିଯାଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।